ସୁନ୍ଦର ପରିବେଶ। ମୋର ଏକମାତ୍ର କନ୍ୟା ମୈଥିଳୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି ଯେ କୌଣସି ରାଜା ଏହି ହରଧନୁ କରିପାରିବେ ଭଗ୍ନ। ମା ମୈଥିଳୀର ହୋଇବ ସୌଭାଗ୍ୟବତୀ। ଆରେ କେ ଥରେ ବଜା ବାଦ୍ୟ, ବଜା ଶଙ୍ଖ, ବଜା ଶଙ୍କାଳି, ହୁଳହୁଳି।
ଏହି ତ, ଏହି ତ ମୋର ନିମନ୍ତ୍ରିତ ରାଜବୃନ୍ଦମାନେ ଆସିଗଲେଣି।
ଏଇ ତ ରାଜବନ୍ଧୁଗଣ ଆସିଗଲେଣି।
ଆରେ କିଏ ଅଛ ରେ?
ପ୍ରେମାନନ୍ଦ, ଦେବାନନ୍ଦ, ନେଇ ଆସ ଶଙ୍କରଙ୍କ କାର୍ମିକ। ଏବେ ଶୁଣନ୍ତୁ ମୋର ପ୍ରିୟ ରାଜବନ୍ଧୁଗଣ, ମୋର ଏକମାତ୍ର କନ୍ୟା ମା ମୈଥିଳୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି ଯେ ଏଇ ହରଧନୁ କରିପାରିବେ ଭଗ୍ନ, ନିଶ୍ଚୟ ସୀତାଙ୍କୁ କରିବ ବିବାହ। ଯାଅ, ସର୍ବେ ଏହି କାର୍ଯ୍ୟ ସମାପନ କରି ଏହି ମହାଦାୟିତ୍ୱର ମୁକ୍ତି କର।
ବର୍ତ୍ତମାନ ଅଗ୍ରସର ହେଉଛନ୍ତି ବାଣାସୁର। ବାଣାସୁର। ପରାସ୍ତ।
ତିନି ପାଞ୍ଜିର ଗଲା। ତାପରେ କିଏ ଅଛି ଅଗ୍ରସରକୁ?
ବର୍ତ୍ତମାନ ଅଗ୍ରସର ହେଉଛନ୍ତି କଳିଙ୍ଗ ସେନା, କଳିଙ୍ଗ ନରପତି କଳିଙ୍ଗ ସେନା।
ଆଜ୍ଞା ଶୋଇଯାଇଛ ହେ।
ପରାସ୍ତ।
ଇଏ ଏବେ ଗଲା।
ଆଉ କେଉଁ ବୀର ଅଛନ୍ତି, ହୁଅନ୍ତୁ ଅଗ୍ରସର। ଏବେ ଏବେ ଅଗ୍ରସର ହେଉଛନ୍ତି ସହସ୍ର ଅର୍ଜୁନ, ସହସ୍ର ଅର୍ଜୁନ। ଇଏ ମଧ୍ୟ ପରାସ୍ତ। ୟା ପରେ ଅଗ୍ରସର ହେଉଛନ୍ତି ଭୃଙ୍ଗମଣି ଦେବ। ଇଏ ମଧ୍ୟ ଅତି ଶୋଚନୀୟ ଭାବେ ପରାସ୍ତ ହେଉଛନ୍ତି।
ତିନି ପାଞ୍ଜିରୁ ଗଲା।
ୟା ପରେ ଅଗ୍ରସର ହେଉଛନ୍ତି କାଉରି ନରପତି, କାଉରି ମହାରାଜ।
ଆଉ କାହାର ପାଳି ଆସ।
ଇଏ ମଧ୍ୟ ଧରାଶାୟୀ।
ରେଷ୍ଟ ରେଷ୍ଟ ହାଲେ ରେଷ୍ଟ।
ୟା ପରେ ଅଗ୍ରସର ହେଉଛନ୍ତି ଅଙ୍ଗମଣି ଦେବ, ଅଙ୍ଗମଣି ଦେବ। ଇଏ ମଧ୍ୟ ପରାସ୍ତ। ୟା ପରେ ଅଗ୍ରସର ହେଉଛନ୍ତି ନାଗାସୁର।
ଇଏ ମଧ୍ୟ ପରାସ୍ତ। ୟା ପରେ ଅଗ୍ରସର ହେଉଛନ୍ତି ମହାରାଜ ବୀରବାହୁ। ବୀରବାହୁ।
ଏମାନେ କିଏ କାମକୁ ନୁହଁ।
ଇଏ ମଧ୍ୟ ପରାସ୍ତ। ୟା ପରେ ଅଗ୍ରସର ହେଉଛନ୍ତି ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ପରାସ୍ତ। କି ଲଜ୍ଜା! ୟା ପରେ ଅଗ୍ରସର ହେଉଛନ୍ତି କିଷ୍କିନ୍ଧ୍ୟା ଈଶ୍ୱର ମହାପ୍ରତାପୀ ବାଳି। ଇଏ ମଧ୍ୟ ପରାସ୍ତ। ଯଦି ଆଉ କିଏ ଅଛ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର।
ଅଛି ଅଛି, ଅପଙ୍କନ ଅଛି। କରିବ ଖେଳ, ଟୁଙ୍ଗୁରୁ ବେଳ କରିବ ଖେଳ। ଯାର ନାଁ ଶୁଣିଲେ ପିମ୍ପୁଡ଼ି ଜନ୍ଦା ଚୁପାକୁ ଗୁଡ଼ାନ୍ତି, ଯିଏ ଡରିନି କାହାକୁ, ତା ନାଁ ହଉଛି ଅପଙ୍କନ ଦାସ, ଶ୍ରୀ ଶ୍ରୀ ଅପଙ୍କନ ଦାସ। ଆଜି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋରି ରାଜ୍ୟକୁ।
ଜାଗାକୁ ଦେଖି ମାର ରେ।
ବହୁ ଦେଶର ବହୁ ରାଜା ବରଣ କରିଥିଲି, ମାତ୍ର ଶିବଧନୁ କେହି ହେଲେ ନ ପାରିଲେ ଉତ୍ତୋଳନ କରି। ଭାବିଥିଲେ କିଷ୍କିନ୍ଧ୍ୟା ଈଶ୍ୱର ବାଳି ଛତ୍ରଚୂର୍ଣ୍ଣ କରି ଶିବଧନୁ ଭଗ୍ନ କରି ଜନକ ସୂତାକୁ ବିବାହ କରିବେ।
କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀର ଶୂନ୍ୟ?
ନା ନା, ବୀର ଶୂନ୍ୟ ହୋଇନାହିଁ ଏଥର। ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ଆସନ୍ତୁ ଆସନ୍ତୁ ମହାଶ୍ରୀ, ଆସନ ଗ୍ରହଣ କରନ୍ତୁ।
କିଏ ଏହି ଯୁଗଳ ବାଳକ?
ରାଜା ଈଶ୍ୱର ଦଶରଥଙ୍କ ନନ୍ଦନ, ନାମ ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ରାମ।
କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ଏହି କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଧନୁ?
ଭାଙ୍ଗିବା ବହୁ କଷ୍ଟ।
ଭାରତର ମହାବୀରଗଣ ରାଜା ଦଶରଥ ଯାହାକୁ ନହେଲେ ସକ୍ଷମ।
ରାମଚନ୍ଦ୍ର ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ ଦେଖି ତମ ଅପାର ଶକ୍ତିକୁ।